ବସ୍ ମୋ 10 ଟଙ୍କିଆ ବିସ୍କୁଟ ଭାଇ କାମ କଲା। କୁକୁର ଖାଇକି ଗଲା, ଯାଇନି, ମୋର ଗୁପଚୁପ ବାଲା ଆସି ପହଞ୍ଚିଗଲାଣି। କାଲିର ଅପେକ୍ଷାର ଫଳ ବି ଆଜି ମିଳିଗଲା। ସକାଳୁ ଆସି ବସିନା କେବଳ ଗୁପଚୁପଟା ଖାଇବା ପାଇଁ। 10 ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି। କୁକୁରଟା ମୁଁ ଦେଇଥାନ୍ତି ଖାଇବାକୁ, ଶୀଘ୍ର ଖା ତ ଆସିବ ସେ ଗୁପଚୁପ ବାଲା ଶୀଘ୍ର। ଆଉ ଗୋଟେ କଥା ଭାଇ, ସଞ୍ଜୟର ଗାଁରେ ଗୋଟେ ଲୋକ ଆଜି ଚାଲିଗଲେ। ତ ସେ ଆଜି କ'ଣ ଏକାଦଶୀ। ଏକାଦଶୀରେ ଭାଇ ମାନେ ଦେହାନ୍ତ ହେବା କି ମରିବା ବହୁତ ମାନେ ପୁଣ୍ୟର କାମ। ପୁଣ୍ୟବାନ ଲୋକ ହିଁ ଏକାଦଶୀ ନିଅନ୍ତି। ରାଧେ ରାଧେ। କ'ଣ ସବୁ ଭଲ ତ? ଆଜି ହେଲା ବ୍ରହ୍ମଚାରୀ ପାଳନର ଡେ 17। ଆଉ ଇଏ ରହିଲା ଆଜିର ମୋର ଏକ୍ସରସାଇଜ ନୁହେଁ, ହଁ, ଯାହା ବି ହଉ, ଏକ୍ସରସାଇଜ ଫେକ୍ସରସାଇଜ ଯାହା ବି ହଉ, ଆଜି ଭାଇ ଠିକ୍ ଟାଇମ୍ରେ ପୁରା ଉଠି ଯାଇଛି। କାହିଁକିନା ମୋର ଆଲାରାମରେ ଗୋଟେ କ'ଣ ପ୍ରାଇଭେଟ୍ ମୋଡ଼ ଅନ୍ ହେଇଯାଇଥିଲା। ତା ହାତ ଫାତ ବାଜିକି ଦୁଇଥର ଆଲାରାମ ଦେଇ, 2ଟା 3ଟା 1ରେ ଥରେ ଦିଏ, 3ଟା 10ରେ ଥରେ ଦିଏ, ସେ ଗୋଟେ ଭାଇବ୍ରେଟ୍ ଅନ୍ ହେଇଯାଇଛି। ସେ ପାଇଁ ବାଜୁନେଇ କିଛି। କାଲି ସେଟା ଚେକ୍ କଲା ବେଳକୁ ସେ ହିଁ ହେଇଛି। ତ ଆଜି ପୁରା ଆଲାରାମ 4-5 ଥର ଆଲାରାମ ଦେନି, କିନ୍ତୁ ମୁଁ 11ଟାରେ ଥରେ ଉଠିନି, 12ଟାରେ ଥରେ ଉଠିନି, 1:22ରେ ଥରେ ନା 1:59ରେ ଥରେ ଉଠିନି, ଏମିତି ଉଠିଛି ଭାଇ। ଖାଲି ମାନେ ଆଜି ଉଠିନି ବୋଲି 3ଟାରେ। ତାପରେ ସଞ୍ଜୟ କହିଥିଲି କଲ୍ କରିବ ବୋଲି, ସେ କଲ୍ କଲା 3ଟା 10-15 ଏମିତି କଲ୍ କଲା। ଆଜି ପରଫେକ୍ଟ ଟାଇମ୍ ହେଇଛି। ହଉ ଭାଇ, ଏକ୍ସରସାଇଜ କରିଦେବା, ପୁଣି ଆହୁରି ଲେଟ୍ ହେଇଯିବ। ଦିନ ଗାଧେଇକି ଆସିବେ ଯାଇକି। ଭାଇ, କାଲି ହେଉଛି ସନ୍ଧ୍ୟା ଥିଲା ମୋର ଉପାସ, ଆଜି 45ଟା ମାନି ଡିପ୍ସ ସ୍କ୍ୱାଟ୍ ପରେ ଖୋଜୁଛି 45ଟା। ଗରମଟା ଏତେ ଜୋରେ ହଉଛି, ବର୍ଷା ଦିନ ଭଳିଆ ଗରମ ହଉଛି, ସରି, ଖରା ଦିନ ଭଳିଆ। 2 ଦିନ 3 ଦିନ ବର୍ଷା ହେଇନି, ତାହେଲେ ଗରମ କେତେ ଜୋରେ ହଉଛି। ଆଜି ଭାଇ ପୁରା ପରଫେକ୍ଟ ଟାଇମ୍ରେ ଆସିଛି। ସୂର୍ଯ୍ୟ ଉଦୟ ହେଇନାହାନ୍ତି, ପୁରା ଭୋରର ସମୟ। ଆହୁରି ଦେଖା, ଆହୁରି ଭାଇ ଗୋଟେ ଶୁଭୁଥିବ ସାଉଣ୍ଡ, ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ଯେଉଁଟା ମ୍ୟୁଜିକ୍, ଯେଉଁଟାକି ଚଢ଼େଇ ବୋବଉଥିବେ। ଶୁଣ ଟିକେ, ମୁଁ ଚୁପ୍ ହେଇନି, ଶୁଭିବ ଅଧିକ ବୋଧେ। ଶୁଭୁଛି ବହୁତ ଧୀରେ ଧୀରେ, କାହିଁକିନା ଗଛପତ୍ର ଦୂର ରହିଲା। ମୁଁ ନଈ କତିରେ ରହିନି, ସେକର ଗଛପତ୍ର, ସେକର ଗଛପତ୍ର ରହିଲା, ସେକର ଦୂରେଇ ଦୂରିଆ ଶୁଭୁଛି ସାଉଣ୍ଡ। ଯଦି ସେ ମାଟି ଉପରେ ଭିଡ଼ିଓଟା କରିଥାନ୍ତି, ତାହେଲେ କମ୍ପଲସରି ଚଢ଼େଇଙ୍କ ସାଉଣ୍ଡ ଶୁଭିଥାନ୍ତା। ଅଲଗା ପ୍ରକାର ସେ ସାଉଣ୍ଡ ଭାଇ, ଅଲଗା ପ୍ରକାର ସକାଳର ସାଉଣ୍ଡ, ଯେଉଁ କୋଇଲି ବୋବାଏ, ଗଇରେ କୁଆ ବି ବୋବଉଛନ୍ତି, କୁଆ କୋଇଲି ସବୁ ଏକାଥରେ ଉଠେଇଛନ୍ତି। ଭାଇ, ଆଜି ଗାଧୋଇବାଟା ବଢ଼ିଆ ଆଉ ଥଣ୍ଡା କୁଲ କୁଲ। ଉପରେ ବୋଧେ ହେଉଛି କେଉଁଠି ବରଫ ପଡ଼ୁଛି, ଆଉ ଏଇଠି ଗାଧା ହବ। ଏ ବର୍ଷା ହୁଅନ୍ତା କି ଆଜି। ଏଇଟା ରକେଟ୍ କିଏ ଛାଡ଼ିଛି, ଦେଖା ହଉନି। ବର୍ଷା ଆକ୍ଚୁଆଲି ଭାଇ ଉଠେଇଛି ଟିକେ ଟିକେ, କୋଉ କୋଉ ଉଠେଇଛି। ୱାଓ, ଏପଟା ନାଇସ୍ ଦେଖାଯାଉଛି। ଏପଟା ସୂର୍ଯ୍ୟ ଉଠୁଛି ନା ଆହୁରି ଭଲ ଦେଖାହବ। ସୂର୍ଯ୍ୟ ଉଠୁନି ଏଇ ସୂର୍ଯ୍ୟ ଉଠିନେ ଆହୁରି ଭଲ ଦେଖାହବ। ଉଡ଼ିଯିବୁ।
ଦେଖାଉନି, ଏ ଦେଖାଯାଉଛି, ଲାଇଟିଂ ହେଇଯାଉଛି। ସେ 10ଟା 28, 5ଟା 58 ଦେଖିଦିନି, ଗାଧୁଆ ହେଇଗଲା ମୋର। ଏଇ ବଢ଼ିଆ ଲାଗୁଛି ପାଣିରେ ଗାଧୋଇଲା ବେଳକୁ। ତମେ ଗାଧୋଇକି ଆସିକି କାଟିଦେ। ସକାଳୁ ସକାଳୁ ବନ୍ଧ ଉପରୁ ଭାଇ ଆସିଛି ମୁଁ। କାଲି ଗୋଟେ ଗୁପଚୁପ ବାଲା, କାଲି ରବିବାର ଥିଲା, ମୋର ଉପାସ ଥିଲା, ମୁଁ ଖାଇନି। କାଲି ଗୁପଚୁପ ବାଲାଟା ଦେଖିଥିଲି ଆମ ଏ ମନ୍ଦିର ପାଖରେ, ବହୁତ ଇଚ୍ଛା ଥିଲା ମୋର ଖାଇବାକୁ। କିନ୍ତୁ କାଲି କଥା ଦେଇଥିଲା କି ବନ୍ଧ ବାଟ ବନ୍ଧ ଉପରେ ଆସିବ ଖାଇବୁ। ଆଉ ଯେଉଁ ସଞ୍ଜୟ କତିରେ ବି ନମ୍ବର ଅଛି, ଟେନସନ୍ ନାହିଁ। ପଳଉଛି କାଇଁ, ତୋ ପାଇଁ ଜିନିଷ ଅଛି, ତା ପାଇଁ ଜିନିଷ ଅଛି, ପଳଉଛି। ମୁଁ ଆଜି ବନ୍ଧ ଉପରେ କେତେବେଳକୁ ବସିନି, 7ଟା କନ୍ତ ରହିଲାଣି ବୋଧେ। ନହେଲେ ଆଉ ଟିକେ ଲେଟ୍ ନାହିଁ, ସଞ୍ଜୟକୁ କହିମି କଲ୍ କର, ଆଜି ଖାଇବାକୁ ବୋଧେ ଖାଇବି ଯଦି ଇଆଡ଼େ ଆସିବ, ନ ଆସିବ ତ ନାହିଁ। କିନ୍ତୁ ମୁଁ ଏଠି ଆଜି ବସିଥିଲି, ଗୋଟେ କୁକୁର ଆଇଲା ତ ଯାଇକି ଗୋଟେ ବିସ୍କୁଟ୍ ନେଇ ଆଇଲି। ଏଟା କୁକୁରଟା ଦେଇଦେବି, ମୁଁ ନେଇ ସିଏ ଖାଇଲେ କାଳେ ଶୀଘ୍ର ଆସିବ। ହେଉଛି ଗୁପଚୁପ ବାଲା, ଆଉ ନିଶ୍ୱାସ ପଡ଼ିଯିବ ଗୁପଚୁପ ବାଲା ପାଇଁ, ଶୀଘ୍ର ପଳେଇ ଆସିବ। ଦେଇଦେବା ଆଗ, ସେ ପଳଉଥିବା, ତାର ଲେଟ୍ ହେଲାନି ନା। ସମସ୍ତେ ଭାଇ ସମସ୍ତଙ୍କର କାମ ଅଛି, ସମସ୍ତେ ଉଠେଇକି ପଳଉଛନ୍ତି। ପାଲାଜି ବିସ୍କୁଟଟା କେତେ ଛୋଟିଆ କରିସାରିଲାଣି, ଆଗରୁ କେତେ ବଡ଼ ଥିଲା, ଏଇନା ବକଣ୍ଡା ଗୋଟେ ଖାଲି ଏକ୍ସଟ୍ରା ଲେଖିଦେଇଛି ଇଆଡ଼େ, ଏକ୍ସଟ୍ରା ଲେଖିଦେଇଛି। ଏନେ କାଇଁ ଦୁଇଟା ରଖିଦେବା। ମୁଁ ସଞ୍ଜୟ, ତୁ ଖାଇବୁ ନା ରଖିବି ତୋର ଏଇ ବିସ୍କୁଟ? ଦେଇଦେଉଛି କୁକୁର ସବୁ, ମୋ ନାଗି ଚାରିଟା ଥାଉ। ନେ ତୁ ଖାରେ ଭାଇ, ଏଠି ରଖିବାକୁ ପୁରା ଗଳି ପଡ଼ା। ତେରେ କଦମାଚ ବିଚ ଏସି ଯେ ତୁ ଖାରେ, ଖାଇକି ତୁ କହ ଗୁପଚୁପ ବାଲା ଶୀଘ୍ର ଆଉ, ମୋର ବି ଗୋଟେ ମନସ୍କାମନା ପୂରଣ ହଉ, ସଞ୍ଜୟର ବି ତା ମନସ୍କାମନା ପୂରଣ ହଉ, ତା ପୁଅ ନାଇଁ ନବ। ସଞ୍ଜୟର ଆଜି ଉପାସ, ଆଉ ହେଉଛି ସେ କହିଲା ମୁଁ ଖାଇବିନି ତ ମୁଁ ନେଇଯିବି ମୋ ପୁଅ ନାଗି। ଆଉ ଗୋଟେ କଥା ଭାଇ, ସଞ୍ଜୟର ଗାଁରେ ଗୋଟେ ଲୋକ ଆଜି ଚାଲିଗଲେ। ତ ସେ ଆଜି କ'ଣ ଏକାଦଶୀ। ଏକାଦଶୀରେ ଭାଇ ମାନେ ଦେହାନ୍ତ ହେବା କି ମରିବା ବହୁତ ମାନେ ପୁଣ୍ୟର କାମ। ପୁଣ୍ୟବାନ ଲୋକ ହିଁ ଏକାଦଶୀ ନିଅନ୍ତି, ପୁଣ୍ୟବାନ ଲୋକ। ବସ୍। ମୋ 10 ଟଙ୍କା ବିସ୍କୁଟ ଭାଇ କାମ କଲା। କୁକୁର ଖାଇକି ଗଲା, ଟିକେ ଯାଇନି, ମୋର ଗୁପଚୁପ ବାଲା ଆସି ପହଞ୍ଚିଗଲାଣି। କାଲିର ଅପେକ୍ଷାର ଫଳ ବି ଆଜି ମିଳିଗଲା। ସକାଳୁ ଆସି ବସିନା କେବଳ ଏଇ ଗୁପଚୁପଟା ଖାଇବା ପାଇଁ, 10 ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇସାରିଲାଣି। କୁକୁରଟା ମୁଁ ଦେଇଥାନ୍ତି ଖାଇବାକୁ, ଶୀଘ୍ର ଖା ତ ଆସିବ ସେ ଗୁପଚୁପ ବାଲା ଶୀଘ୍ର।